ଏଇଟା ଆମେ ଆଗରୁ ବି ମାନେ ପଞ୍ଚାୟତ କଲେଜର ତରଫରୁ ଆଗରୁ ବି ଆମେ ରଙ୍ଗୋଲି ପ୍ରଦର୍ଶନ କରିଛୁ ଧନୁଯାତ୍ରାର ଲାଗି। ପ୍ରିଭିୟସ୍ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା ଆଉ ବହୁତ ବଢ଼ିଆ ଲାଗିଥିଲା ଆମକୁ ମାନେ ପାର୍ଟିସିପେଟ୍ କରି କରି। ଆମକୁ ଉତ୍ସାହିତ କରବାର୍ ଲାଗି ବୋଲିକରି ସାର୍ଟିଫିକେଟ୍ ବି ଦିଆହେସି ସବୁ ବର୍ଷ। ଏଇ ବର୍ଷ ବି ଆମେ ବହୁତ ଉତ୍ସାହିତ ଅଛୁ। ଆମକୁ ଧନୁଯାତ୍ରାର ତାମାନେ ଆମେ ସମଲେଇ ମାଙ୍କର ଚିତ୍ର ବନଉଛୁ। ସମଲେଇ ମା ଅଛନ୍ ଆଉ ଆମର କଂସ ମହାରାଜ ଅଛନ୍। ଆମର ସମ୍ବଲପୁରୀର ଯେତ୍କି ବି ଆମର ଏଇଟା ଅଛି, ଆମର କଳା ଅଛି, ପ୍ରଦର୍ଶନ ଅଛି, ଆମେ ସବୁକେ ପ୍ରଦର୍ଶିତ କରବାର୍କେ ସେ ରଙ୍ଗୋଲିରେ ଆମେ ମାନେ ପୁରା ଚେଷ୍ଟା କରୁଛୁ। ବହୁତ ହି ଉତ୍ସାହିତ ଲାଗୁଛି। ଆମେ ସକାଳରେ ପୁରା 8 ବଜେନୁ ଆସିକି ଆମେ ଇନୁ ଜଗିକି ସବୁ ବନାବନି କଲାରୁ ବହୁତ ଭଲ ଲାଗୁଛି।
ମୋ ନାଁ ମାନିନୀ ତ୍ରିପାଠୀ। ଶକ୍ତିନଗର ବରଗଡ଼ରୁ ଆମେ ଆସିଛୁ। ଆଜି ବରଗଡ଼ର ରଙ୍ଗୋଲି ପ୍ରତିଯୋଗିତା ଅଛି ବରଗଡ଼ ଧନୁଯାତ୍ରା ଉପଲକ୍ଷେ। ତ ଆମେମାନେ ସମସ୍ତେ ଆମ ଗ୍ରୁପ୍ରେ ଆସିକିରି ଏଇଟା କରୁଛୁ। ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତି ଉପରେ ଅଛି ଟପିକ୍। ତ ଆମେ ସେ ଉପରେ ନେଇକିରି ମା ସମଲେଇ, ଆମର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ଆଉ କଂସ ମହାରାଜଙ୍କର ମିକ୍ସ ନେଇକିରି ଗୋଟେ ରଙ୍ଗୋଲିଟା କରୁଛୁ। ବହୁତ ଭଲ ଲାଗୁଛେ। ଧନୁଯାତ୍ରା ତ ଏତେ ବଡ଼ ମାନେ ୱାର୍ଲଡ ଫେମସ୍ ଧନୁଯାତ୍ରା, ସେଥିରେ ଫେର୍ ରଙ୍ଗୋଲି ପ୍ରତିଯୋଗିତା 2 ଦିନ ଆଗରୁ ଇ ପ୍ରୋଗ୍ରାମ୍ ହେଉଛି, ତାକି ସମସ୍ତେ ଜାଣିପାରିବେ ଆମର ଧନୁଯାତ୍ରା ବିଷୟରେ। ତ ଏଇ ରଙ୍ଗୋଲି ପ୍ରତିଯୋଗିତା ମାଧ୍ୟମରେ ସମସ୍ତଙ୍କ ଲୋକଲୋଚନକେ ଆସିବା ଆମର ଧନୁଯାତ୍ରା ଆଉ ବଢ଼ିଆ 2 ଦିନ ଆଗରୁ। ତ ସମସ୍ତେ ଆମେ ଏଇଟା କରୁଛୁ, ବହୁତ ଖୁସି ଲାଗୁଛି ପାର୍ଟିସିପେଟ୍ କରିକି।
ମୋର୍ ନାଁ ରଶ୍ମିତା ଥପା। ମୁଇଁ ମୋର୍ ଟିମ୍ ସାଙ୍ଗେ ଆସିଛୁ ଏଇଠି ଆଉ ପାର୍ଟିସିପେଟ୍ କରିଛୁ। ପାଇବାର କିଛି ଆଶା ନାଇଁନ, ବାକି ଯେହେତୁ ପାର୍ଟିସିପେଟ୍ କମ୍ପିଟିସନ୍ ଭାଗ ନେଇଛୁ। ଆମେ ସେ ଦେବକୀଙ୍କ ଗର୍ଭରେ କୃଷ୍ଣଙ୍କର ଟପିକ୍ ନେଇଛୁ। ଥିମ୍ ଦିଆହେଇଛେ ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପାଖରେ ଆମେ।
କଲେଜ ରହିଛୁ। ଆମକୁ ଏଥିରେ ଚାନ୍ସ ମିଲବାନ ଆମେ ନିଜକୁ ବହୁତ ବଡ଼ ମାନେ କରୁଛୁ ଆଉ ଆମେ ଇନୁ ଧନୁଯାତ୍ରାର ଥିମ୍ରେ ଏଇଟା କରବାକେ ଟ୍ରାଏ କରୁଛୁ। ଆମେ ଧନୁଯାତ୍ରା ଥିମ୍ରେ କୃଷ୍ଣଙ୍କର ରଙ୍ଗୋଲି କରୁଛୁ। ହଁ, ଆଗରୁ ସ୍କୁଲ ଟାଇମ୍ରେ ଥରେ ପାର୍ଟିସିପେଟ୍। ଆମକୁ ବହୁତ ଖୁସି ଲାଗୁଛି, ଆମକୁ ଚାନ୍ସ ମିଳୁଛି। ଆମର ଥିମ୍ଟା କୃଷ୍ଣଙ୍କର ବାଲ ରୂପ ହେଟା ଥିମ୍।
ସାର୍, ମୁଁ ସତ୍ୟଜିତ ଦାସ, ବରଗଡ଼ ଧନୁଯାତ୍ରା ମହୋତ୍ସବ କମିଟିର ପ୍ରଚାର ଗୋଟେ ସଦସ୍ୟ ତଥା ବରଗଡ଼ ଏ ରଙ୍ଗୋଲି ଯେଉଁ କାର୍ଯ୍ୟକ୍ରମ ଅଛି ତାର ମୁଁ କନଭେନର ଅଛି। ଆଜି ଯେଉଁ 22 ତାରିଖରେ ରଙ୍ଗୋଲି ହେଉଛି, ପ୍ରଥମ ଥର ପାଇଁ ବରଗଡ଼ର ଟିକେ ବାହାରେ ହେଉଛି, ଆମର ଟାଉନ୍ ବାହାରେ। ସେଇଟା ହେଉଛି ନୂଆ ରାସ୍ତାରେ, ନୂଆ ଜାଗାରେ ହେଉଛି। ବରଗଡ଼ର ବନ୍ଦଟିଆ ଛକରେ ଥିବା ଦୁର୍ଗା ମଣ୍ଡପରୁ ଆରମ୍ଭ ହେଉଛି। ଏଥର ଟୋଟାଲ ଏପର୍ଯ୍ୟନ୍ତ 80ଟା ଟିମ୍ ହେଲେଣି, 80ଟା ଗ୍ରୁପ୍ ହେଲେଣି, ମାନେ 800ଟା ପାଖାପାଖି ଛାତ୍ରଛାତ୍ରୀମାନେ ଯୋଗଦାନ ଦେଲେନ। ଦ୍ୱିତୀୟରେ ବରଗଡ଼ ବାହାରୁ ଆମ ଆର୍ଟିଷ୍ଟମାନେ ଅଛନ୍ତି, ଯଥା ସୁନ୍ଦରଗଡ଼ରୁ, ଟିଟଲାଗଡ଼ରୁ, ବଲାଙ୍ଗୀରରୁ ଆସିଛନ୍ତି। ନୂଆ କଥା ହେଲା, ଏଥିରୁ ଆମେ ଖାଲି ଗୋଟେ କରିଛୁ, ଗୋଟିଏ ଗ୍ରୁପ୍ରେ 5 ଜଣ ଗ୍ରୁପ୍ରେ ରହିପାରିବେ, ଆଉ ବେଶୀ ରହିପାରିବେ ନାହିଁ। ଥିମ୍ ରହିଲା ରଙ୍ଗୋଲିରେ କଳା ପରମ୍ପରା ସଂସ୍କୃତିର ଗୋଟେ ଦିଆହେଇଛି, ଟପିକ୍ ଦିଆହେଇଛି। ଏଇଟା ବର୍ଗ କରାହେଇନି ସାର୍। ଆମେ ଗୋଟେ ଗ୍ରୁପ୍ କରିଛୁ। ସ୍କୁଲ, କଲେଜ, ପ୍ରାଇଭେଟ୍ ଅନୁଷ୍ଠାନକୁ ଡାକରା ଦେଇଥିଲୁ, ସେଥିରେ ତାଙ୍କୁ କିଛି ମାନେ ଇଏ କରେ ନାହିଁ। ଗୋଟେ ଗ୍ରୁପ୍ କରାହେଇଛି। ଅନୁଷ୍ଠାନ ତାଙ୍କ ନାଁ ଦେଇଛନ୍ତି, କଲେଜ ବୋଲି ତାଙ୍କ ସ୍କୁଲ ଦେଇଛନ୍ତି, ସମସ୍ତେ ଅଲଗା ଅଲଗା ଦେଇଛନ୍ତି ସାର୍। ରଙ୍ଗୋଲି ହେଉଛି ଧନୁଯାତ୍ରାର ପ୍ରଚାର ପ୍ରସାର। ଏଇଟା ଯେହେତୁ ଏଇ ରଙ୍ଗୋଲି କାର୍ଯ୍ୟକ୍ରମକୁ ସାମ୍ବାଦିକ ଭାଇମାନେ କରନ୍ତି ଏ ପ୍ରଚାର ପ୍ରସାରକୁ, ସେଥିପାଇଁ ପ୍ରଚାର କେମିତି ହେବ, ପ୍ରସାର କେମିତି ହେବ, ତାର ଉଦ୍ୟୋଗ ନେଇ ଆଜି ସେଠିକି ଏଇଟା ରଙ୍ଗୋଲି କାର୍ଯ୍ୟକ୍ରମ ଚାଲିଛି ସାର୍।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।